ଭାରତୀୟ ଖାଦ୍ୟ ନିଗମ ପକ୍ଷରୁ ଅମୃତ ମହୋତ୍ସବ ପାଳନ। ଗତକାଲି ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ପକ୍ଷରୁ ଜଗତସିଂହପୁର ଜିଲ୍ଲା ସଅଁରାସ୍ଥିତ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସଭାଗୃହ ପରିସରରେ ଏଫ୍ସିଆଇର ବରିଷ୍ଠ ପ୍ରବନ୍ଧକ ସୟଦ ମହମ୍ମଦ ହିଫ୍ଜୁର ରେହମାନ ସଭାପତିତ୍ୱ କରୁଥିବା ବେଳେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଭା ପ୍ରାରମ୍ଭରେ ଦେଶାତ୍ମକ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ଜିଲ୍ଲା ଅତିରିକ୍ତ ସିଏସିଓ ରୋହିତ କୁମାର ଦାସ, ଏସ୍ସିଏସ୍ର ପ୍ରଫୁଲ୍ଲ କୁମାର ବେହେରା, ଏସ୍ଏସ୍ର ମଧୁସ୍ମିତା ବେହେରା ପ୍ରମୁଖ ଯୋଗଦେଇ ଭାରତ ସରକାରଙ୍କର ଜାତୀୟ ଖାଦ୍ୟ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଭିଡିଓ ମାଧ୍ୟମରେ ଭାରତ ସରକାରଙ୍କର ବିଭିନ୍ନ କୃଷିଭିତ୍ତିକ ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ। ଜାତୀୟ ଖାଦ୍ୟ ନିଗମ କଟକ ମଣ୍ଡଳ ପକ୍ଷରୁ ଆୟୋଜିତ 75 ବର୍ଷ ପୂର୍ତ୍ତି ଅବସରରେ ଏହି ଅମୃତ ମହୋତ୍ସବ ପାଳନ କରାଯାଇ ଲୋକମାନଙ୍କ ନିକଟରେ ଭାରତ ସରକାରଙ୍କର ଗରିବ କଲ୍ୟାଣ ଖାଦ୍ୟ ସୁରକ୍ଷା ଯୋଜନା ସମ୍ପର୍କରେ ଅତିଥିମାନେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଏଫ୍ସିଆଇ ଅଧିକାରୀ ଇନ୍ଦର ସିଂ ମୀନା, ହେମନ୍ତ କୁମାର ବେହେରା, ରାଜେଶ କୁମାର ବାରିକ, ଡୁମାନି ମୁଣୁ ମୁର୍ମୁ ପ୍ରମୁଖ ପରିଚାଳନା କରିଥିଲେ।
ଆଜି ଭାରତୀୟ ଖାଦ୍ୟ ନିଗମ ମଣ୍ଡଳ କାର୍ଯ୍ୟାଳୟ କଟକ ତରଫରୁ ଆମର କଟକ ମଣ୍ଡଳ କାର୍ଯ୍ୟାଳୟ ଅଧୀନରେ ଛଅଟି ରାଜସ୍ୱ ଜିଲ୍ଲା ଅଛି, ଯେଉଁଥିରେ ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଆଉ କଟକ ଏବଂ ଜଗତସିଂହପୁର। ଆମର ଆଜି ଜଗତସିଂହପୁରରେ ଭାରତ ଅମୃତ ମହୋତ୍ସବ ପାଳନ କରାହେଉଛି। ଏ ଅମୃତ ମହୋତ୍ସବ ଯେ ଅଛି, ଆଜାଦି କା ଅମୃତ ମହୋତ୍ସବ, ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ କି ଲୋକମାନଙ୍କ ପାଖରେ ସରକାରଙ୍କ ଦ୍ୱାରା ଯେଉଁଭଳିଆ ସ୍କିମ୍ ସବୁ ତିଆରି ହେଉଛି, ସେ ଲୋକମାନଙ୍କ ପାଖରେ ସଠିକ୍ ପହଞ୍ଚୁଛି କି ନାହିଁ। ଆଉ ଯେଉଁଥିପାଇଁ ଲୋକ ଏହାର ଯେଉଁ ଅମୃତ ମହୋତ୍ସବର ଉଦ୍ଦେଶ୍ୟ ଏଇଟା କି ଆମେ ଯେଉଁ 75 ବର୍ଷ, ଆଜି ସ୍ୱାଧୀନତାର 75 ବର୍ଷ ପାଳନ କରିବାକୁ ଯାଉଛେ ଆଗାମୀ ଦିନରେ, ସେ ହିସାବରେ ଲୋକମାନେ କେତେ ଦୂର ସ୍ୱାଧୀନ ନିଜ ଜିନିଷ ପ୍ରାପ୍ୟ ପାଉଛନ୍ତି କି ନାହିଁ, ସରକାରଙ୍କ ସ୍କିମ୍ରୁ ଲାଭାନ୍ୱିତ ହେଉଛନ୍ତି କି ନାହିଁ, ସେ ବିଷୟରେ ଆଜି ଆମେ ମହୋତ୍ସବଟା ପାଳନ କରୁଛୁ।
ଠିକ୍ ଅଛି।
ୟା ଦେହରେ ଆମର ଆଜି ମୁଖ୍ୟ ଅତିଥି ଭାବରେ ପିଡି ଜଗତସିଂହପୁର ଉପସ୍ଥିତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଚାଲୁଅଛି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଲୋକଯୋଜନା ଅଭିଯାନ 2021 ନିମନ୍ତେ ଦ୍ୱିତୀୟ ସ୍ୱତନ୍ତ୍ର ଜିଲ୍ଲା ପରିଷଦ ବୈଠକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଉମା କୁମାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କିଲିଟାରୀ ସଭାକକ୍ଷରେ ଅନୁଷ୍ଠିତ ବୈଠକରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଡଳାମଣି ପଟେଲ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା, ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକ ପ୍ରାରମ୍ଭରେ ଆଜି ସମ୍ବିଧାନ ଦିବସ ପରିପ୍ରେକ୍ଷୀରେ ଭାରତର ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ ଉପସ୍ଥିତ ଅଧ୍ୟକ୍ଷା ତଥା ସମସ୍ତ ସଦସ୍ୟ ସଦସ୍ୟା, ଜିଲ୍ଲାସ୍ତରୀୟ ଅଧିକାରୀ। ପରେ ପରେ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ସ୍ୱାଗତ ବକ୍ତବ୍ୟ ପ୍ରଦାନ କରିବା ସହ ଏହି ସ୍ୱତନ୍ତ୍ର ବୈଠକର ଆଭିମୁଖ୍ୟ ଓ ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଉମା କୁମାରୀ ନିଜର ବକ୍ତବ୍ୟରେ 2022ରୁ 2023 ଆର୍ଥିକ ବର୍ଷ ନିମନ୍ତେ ପଞ୍ଚଦଶ ଅର୍ଥ କମିଶନ ଓ ପଞ୍ଚମ ରାଜ୍ୟ ଅର୍ଥ କମିଶନକୁ ଆବଣ୍ଟିତ ଅର୍ଥ ଖସଡ଼ା ଓ ଉପଯୁକ୍ତ କାର୍ଯ୍ୟକାରିତା ଦ୍ୱାରା ଜିଲ୍ଲାରେ ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ସମ୍ଭବ ବୋଲି କହିବା ସହ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ସମସ୍ତ ବିଭାଗ ଓ ଅଧିକାରୀ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରଖି ଲୋକଯୋଜନା କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱାରୋପ କରିଛନ୍ତି। ଆଦ୍ୟ ବୈଠକରେ 2022-2023 ଆର୍ଥିକ ବର୍ଷ ନିମନ୍ତେ ପଞ୍ଚଦଶ ଅର୍ଥ କମିଶନର ଆବଦ୍ଧ ପାଣ୍ଠିରୁ 1,98,11,460 ଟଙ୍କା, ସେହିପରି ଅନାବଦ୍ଧ ପାଣ୍ଠିରୁ 1 କୋଟି 32 ଟଙ୍କା ଓ ପଞ୍ଚମ ରାଜ୍ୟ ଅର୍ଥ କମିଶନ ପାଣ୍ଠିରୁ 1,74,85,986 ଟଙ୍କାର ପ୍ରସ୍ତାବିତ କାର୍ଯ୍ୟ ପ୍ରକଳ୍ପଗୁଡ଼ିକୁ ଗୃହରେ ସର୍ବସମ୍ମତିକ୍ରମେ ପାରିତ କରାଯାଇଛି। ଏହି ବୈଠକରେ ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦ ନିଜ ନିଜର ବିଭାଗର ଲୋକଯୋଜନା କାର୍ଯ୍ୟକ୍ରମଗୁଡ଼ିକୁ ଅନ୍ୟ ବିଭାଗ ସହଯୋଗରେ ଯୋଜନାର କାର୍ଯ୍ୟକାରିତାକୁ ପ୍ରଭାବୀ ଓ ଏକାଭିମୁଖୀ କରାଯାଇପାରିବ, ତାହା ଉପରେ ବିସ୍ତୃତ ଭାବେ ବୈଠକରେ ଉପସ୍ଥାପନ କରିଥିଲେ। ଜିଲ୍ଲାର ଗ୍ରାମାଞ୍ଚଳରେ ନିଆଯାଉଥିବା ପ୍ରତ୍ୟେକ ଲୋକ ଯୋଜନା କାର୍ଯ୍ୟକ୍ରମକୁ ସମସ୍ତକୁ ଉପବଦ୍ଧ ସହ ସୁସମନ୍ୱୟ ରକ୍ଷା ପୂର୍ବକ ସୁବ୍ୟବସ୍ଥା ଓ ସୁଚିନ୍ତିତ କରିବାକୁ ସରକାରଙ୍କର ନିର୍ଦ୍ଦେଶ ମୁତାବକ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀମାନେ ଯତ୍ନବାନ ହେବାକୁ ସଦସ୍ୟ ସଦସ୍ୟାକୁ ଗୁରୁତ୍ୱାରୋପ କରିଛନ୍ତି। ଶେଷରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆରଡବ୍ଲ୍ୟୁଏସ୍ଏସ୍ ଶ୍ରୀଯୁକ୍ତ ବିଭୁ ପ୍ରସାଦ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସୋନପୁରରୁ ବାବଲ ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।